ନମସ୍କାର। ଆଜି ଦେଖନ୍ତୁ, ବଡ଼ ଦୁଃଖର କଥା, ପାଣ ଜାତିର ମହିଳାମାନେ କେତେ ସୁରକ୍ଷା ପାଉଛନ୍ତି ଆପଣମାନେ ଦେଖନ୍ତୁ। ଏ ପ୍ରଶାସନ ମଧ୍ୟ ଦେଖିଛନ୍ତି, ସେମାନେ ଏକୁ ନ୍ୟାୟ ଦେବା ପରିବର୍ତ୍ତେ ସେମାନେ କ'ଣ ବିଶ୍ୱାସ କରୁନାହାନ୍ତି। ସେଇମାନେ କହୁଛନ୍ତି, ଆପଣମାନେ ଯିଏ ଅଛନ୍ତି ପାଖ ଲୋକ, ଯାଇକି ଏକୁ ତଦନ୍ତ କରିକି ଆପଣମାନେ ଦେଖନ୍ତୁ। ଆଉ ଏ ଭିଡ଼ିଓଟି ତାଙ୍କର ସମ୍ପୂର୍ଣ୍ଣ କଥା ଭଲ ଭାବରେ ଶୁଣନ୍ତୁ ଆଉ ଏ ଭିଡ଼ିଓଟିକି ଯେତେ ପାରେ ସେତେ ଆପଣ ସେୟାର କରନ୍ତୁ।
କହିକି ହେଲା ବାଡ଼େଇଛନ୍ତି। ଆମର ପୁରୁଷ ପିଲା ନଥିବା ସମୟରେ ଆମେ କହୁଛୁ, ଆମେ କମ୍ପ୍ରମାଇଜ କରିଦେବା, ବୁଝିବା, ଆମକୁ ଶୁଣିଲେନି। ମାଇକିନା ଜାତି ପାଇକି ଆମେ ପାଣ ମାଣ କାଢ଼ିକି ବେଧେଇ ବେଧେଇ ଲୁଗାପଟା ଟାଣିକି ଆମକୁ ଏମିତି କରିଛନ୍ତି। ସେ ଥାନା ସାର୍ କିଛି ଶୁଣୁନାହାନ୍ତି। କାଲିଠୁ ଆସିକି ଖାଇନୁ ପିନୁ, ଛୁଆ ପିଲା ଛାଡ଼ିକି ଆଇଛୁ। ହେଲା, ମୋ ସ୍ୱାମୀ ବି ଖାଇନି। ଆମ ଘରେ କେମିତି ରହିବୁ, କ'ଣ କରିବୁ, କିଛି ଆକ୍ସନ୍ ନେଉନାହାନ୍ତି। ଦି ହାତ ବାଡ଼େଇକି ପୁରା ପଠେଇ ଦେଇଛନ୍ତି। କହିଲା ବେଳକୁ ମ୍ୟାଡ଼ାମ କହିଲେ, ଦେଖେ ସତରେ ତମର ହେଇଛି, ବିଶ୍ୱାସ କରୁନାହାନ୍ତି। ଆମେ ଆଉ କ'ଣ କରିବୁ? ମୁଁ ଲିପି ମଲ୍ଲିକ। ବାଡ଼ିଲେ ବୀର ପଲେଇ, ଅନ୍ତରା ପଲେଇ, ବାପି ପଲେଇ, ଯୋଉ ହରିହର ପଲେଇ, ଆଉ ସୁମନ ପଲେଇ, ଆଉ ସେ ପିଲାଙ୍କ ନାଁ ପିଙ୍କୁନ ପଲେଇ। ଆମେ ହରିଜନ ବୋଲେ ମାନ ସମ୍ମାନ କିଛି ନାହିଁ। ସଦାବେଳେ ପାଣ ପାଣ ଖାଲି ପ୍ରତ୍ୟେକ ମୁହୂର୍ତ୍ତରେ ରାସ୍ତାଘାଟ ବନ୍ଦ କରିଦେବେ, ଲାଇନ୍ କାଟିଦେବେ। ଆମେ ଛୁଆ ପିଲା ନେଇ ଚଳିବୁ କେମିତି? ଡରି ମରି ସଦାବେଳେ ରଖିଛନ୍ତି। ଅତି ସହିବା ସହିବା ନୁହେଁ କି ଅତି କହିବା କହିବା ନୁହଁ। କହିଲାଠୁ କେହି ବିଶ୍ୱାସ କରୁନାହାନ୍ତି। ମୋତେ ବହୁତ ଜୋର ବାଡ଼େଇ ହାତ, ପିଠି, ମୁଣ୍ଡ। ମୁଁ ଆଉ କ'ଣ କହିମି? ମେଡ଼ିକାଲ ଯାଇଲି, ମେଡ଼ିକାଲ ସାର୍ ବି ବିଶ୍ୱାସ କଲେନି। ତାକୁ ବି ଦେଖେଇ ମେଡ଼ିସିନ ନେଇକି ଆସିଛୁ। ଘରେ ପଶିକି ବାଡ଼େଇଛନ୍ତି।
ମୋବାଇଲ ଛଡ଼େଇ ନେଇ ଯାଇଛନ୍ତି।
ସାନ ଦିଅଟାକୁ ମାରିକି ତା ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଯାଇଛନ୍ତି। ଆମକୁ ଧମାଧମି କରିଛନ୍ତି, ଘରୁ ବାହାର କରେଇ ଦେଉନାହାନ୍ତି। ପ୍ରତ୍ୟେକ କଥାରେ ତମେ ଯାଇପାରିବନି, ତମେ ଆଣିଦେବୁ, ମାରିଦେବୁ, ଘରୁ ଉଠେଇକି ନେଇଯିବୁ, ପେଟ୍ରୋଲ ପକେଇ ଜାଳିଦେବୁ। ଏଇଠି ଆଗେ ଏଇଠି ଆସିକି କହିଛନ୍ତି। କହିଲା ବେଳକୁ ସାର୍ ଭାଙ୍ଗିଦେଲେ, କହିଲେ ସିଏ କହିନାହାନ୍ତି ବୋଲିକି। ଥାନା ଉପରେ ଏତେ ସାହସ ତାଙ୍କର, ଥାନା ଉପରେ ତମେ ସେ ତିନିଟା ସ୍ତ୍ରୀ ଲୋକକୁ ଜାଳିଦେଲନି, ଆମେ ଶାଶୁ ବୋହୂ ଚାରି ଜଣ ଆଗକୁ। ପୋଲିସ ସାର୍କୁ ଏତିକି ଅନୁରୋଧ କରୁଛି, କିଛି ଗୋଟେ ନିଶ୍ଚିତ ଆକ୍ସନ ନିଅନ୍ତୁ। ହେଲା, ହାତ ଯୋଡ଼ିକି ହେଲା, ମୁଁ ଛୁଆ ପିଲା ସବୁ ଛାଡ଼ିକି ଯାଇଛି।
ସରକାରକୁ ଅନୁରୋଧ କରୁଛୁ ଆମକୁ ଟିକେ।
ସରକାରକୁ ବି ଏତିକି ନିବେଦନ ହେଲା, ଆମକୁ ନ୍ୟାୟ ମିଳୁ। ଆମେ ପାଣ ହେଲୁ ବୋଲି ଆମକୁ ଜାତି ଧର୍ମ ହେଲେ ପାଣ ବୋଲିକି ଆମର ଇଜ୍ଜତ ମଧ୍ୟ କିଛି ନାହିଁ। ଆମର କିଛି, ଆମେ ଗୋଟେ ଦୁନିଆରେ କେମିତି ଗୋଟେ ସମ୍ମାନ ନେଇକି ରହିପାରିବୁନୁ? ଆମର କଣ ଏତିକି ଇଏ ନାହିଁ ଅଧିକାର? ସଦାବେଳେ ପାଣ ଫାଣ ଖାଇକି ଖାଲି ଆମ ଉପରେ ଚଢୁଛନ୍ତି, ମାରୁଛନ୍ତି, ଧରୁଛନ୍ତି, ହୁକୁମ ଦେଖାଉଛନ୍ତି।
ବୀର ପଲେଇ ମାରୁଛି, ଅନ୍ତରା ପଲେଇ, ତାକୁ 4-5 ଜଣ।